ଡିପ୍ରେସନର କାରଣ କିଏ ଥିଲେ? ସ୍ତ୍ରୀ ଥିଲେ ନା ବାଉଳା କରିଥିଲେ ପ୍ରେମିକା? ପ୍ରେମିକା ଛାଡ଼ିକି ଗଲା ପରେ ଡିପ୍ରେସନକୁ ଚାଲି ଯାଇଥିଲେ କି? ଅର୍ପିତା ସେହି ପ୍ରେମିକା ନୁହନ୍ତି ତ? ଅର୍ପିତା, ପ୍ରେମିକା, ସ୍ତ୍ରୀ, ଡିପ୍ରେସନର କାରଣ କିଏ? ଛାଡ଼ି ଯାଇଥିବା ସ୍ତ୍ରୀ ଥିଲେ କାରଣ ନା ପ୍ରେମିକା ଛାଡ଼ିକି ଗଲା ପରେ ଭାଙ୍ଗି ପଡ଼ିଥିଲେ? ସେ ପ୍ରେମିକା ଜଣକ କିଏ? ଅର୍ପିତା ନୁହନ୍ତି ତ? କାରଣ ହ୍ୟୁମାନଙ୍କ ମା ବାରମ୍ବାର ଅର୍ପିତାଙ୍କ ନାଁ ନେଉଛନ୍ତି, କହୁଛନ୍ତି ଅର୍ପିତା ହିଁ ମୋ ପୁଅ ମୃତ୍ୟୁର କାରଣ, ତା ପାଇଁ ମୋ ପୁଅ ଡିପ୍ରେସନରେ ରହୁଥିଲା।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ହଁ ଆଜ୍ଞା, ଆଉ ନାହାନ୍ତି ଓଡ଼ିଶାରେ ଚହଳ ପକାଇଥିବା ସିଙ୍ଗର ହ୍ୟୁମାନ ସାଗର। କିନ୍ତୁ ହ୍ୟୁମାନଙ୍କ ଯିବା ପରେ ତାଙ୍କ ପାରିବାରିକ ସମ୍ପର୍କ, ତାଙ୍କ ମୃତ୍ୟୁର କାରଣ ଏବଂ ପ୍ରେମିକାଙ୍କୁ ନେଇ ବହୁ କିଛି ଅଭିଯୋଗ ହେବାରେ ଲାଗିଛି। ମା କହିଛନ୍ତି ହ୍ୟୁମାନଙ୍କ ମୃତ୍ୟୁର କାରଣ ହେଉଛନ୍ତି ଅର୍ପିତା, ଦିନେଶ, ପ୍ରଶାନ୍ତ ଏବଂ ଲୁଲୁ। ଲୋକମାନେ ଚର୍ଚ୍ଚା କରୁଛନ୍ତି କି ଅର୍ପିତା ଥିଲେ ହ୍ୟୁମାନଙ୍କ ପ୍ରେମିକା। ଅର୍ପିତାଙ୍କୁ ନେଇ ହିଁ ହ୍ୟୁମାନଙ୍କ ସ୍ତ୍ରୀ ତାଙ୍କଠାରୁ ଅଲଗା ହୋଇଥିଲେ। ହ୍ୟୁମାନ ତାଙ୍କ ମୃତ୍ୟୁ ପୂର୍ବରୁ ବାରମ୍ବାର କହିଛନ୍ତି ସେ ଡିପ୍ରେସନରେ ଥିଲେ, ତାଙ୍କୁ ଗୀତ ଗାଇବାକୁ ଭଲ ଲାଗୁନଥିଲା, ସେ ବାଧ୍ୟ ହୋଇ ଗୀତ ଗାଉଛନ୍ତି, ଜୀବନଟା ଏବେ ବିଖିରି ଯାଇଛି। ଆଉ ଏବେ ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ହୋଇଯାଇଛି, ସେତେବେଳେ ତାଙ୍କ ଡିପ୍ରେସନର କାରଣକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଚର୍ଚ୍ଚା ହେଉଛି କି ଡିପ୍ରେସନ ତାଙ୍କ ସ୍ତ୍ରୀଙ୍କ ପାଇଁ ନୁହେଁ, ବରଂ ତାଙ୍କ ପ୍ରେମିକାଙ୍କ ପାଇଁ ଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ପ୍ରେମିକା କିଏ? ଯଦି ଦେଖିବା, ଅନେକ ଥର ହ୍ୟୁମାନ ଏବଂ ଅର୍ପିତାଙ୍କୁ ନେଇ ପ୍ରେମ ସମ୍ପର୍କ କଥା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ବୋଲି ଚର୍ଚ୍ଚା ହୋଇଛି। ଆଉ ଯେତେବେଳେ ଅର୍ପିତା ହ୍ୟୁମାନଙ୍କ ଠାରୁ ଅଲଗା ହୋଇଥିଲେ, ସେବେଠାରୁ ହିଁ ହ୍ୟୁମାନ ଭାଙ୍ଗି ପଡ଼ିଥିଲେ। ଆଉ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଶେଷ ସମୟରେ ହ୍ୟୁମାନ ଆସିବାକୁ ଚାହିଁଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଆସିବାକୁ ଦେଇନଥିଲେ ବୋଲି ହ୍ୟୁମାନଙ୍କ ସହକର୍ମୀମାନେ କହିଛନ୍ତି। ହ୍ୟୁମାନ ସାଗର ଚାଲିଯାଇଛନ୍ତି ସତ, ହେଲେ ବିବାଦ ପିଛା ଛାଡ଼ୁନାହିଁ। ହ୍ୟୁମାନଙ୍କ ମାଙ୍କୁ ଏବେ ସହିବାକୁ ପଡୁଛି ଅସଦାଚରଣ। ରାସ୍ତା ଉପରେ ତାଙ୍କୁ ଅଟକାଇ ଗାଳିଗୁଲଜ ଦେଉଛନ୍ତି ହ୍ୟୁମାନଙ୍କ ମ୍ୟାନେଜର। କାର୍ ଭିତରେ ପଶିଯାଇ ହାତ ଉଠାଇଛନ୍ତି, ଯାହାପରେ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ଆଉ କହିଛନ୍ତି ତାଙ୍କୁ ସୁରକ୍ଷା ଦରକାର। Bureau report, Argus digital.